କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ଅଭିନବ ଉପାୟରେ ଅଦା ବସ୍ତାରେ ଚାଲାଣ ହେଉଥିଲା ଗଞ୍ଜେଇ। କୋରାପୁଟ କୁନ୍ଦୁଲିରୁ ପଞ୍ଜାବକୁ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିଛି ପୋଲିସ। ଚେକିଂ ବେଳେ ଏକ ଅଦା ବୋଝେଇ ଟ୍ରକକୁ ଅଟକାଇଥିଲା ପୋଲିସ। ଟ୍ରକରେ 93ଟି ଅଦା ବସ୍ତା ତଲାସି କରିବା ପରେ ଏହା ଭିତରୁ ଗଞ୍ଜେଇ ମିଳିଥିଲା। ଏନେଇ ଟ୍ରକ୍ ଡ୍ରାଇଭରକୁ ପଚରାଉଚରା କରିବାରେ 30,000 ଟଙ୍କା ଲୋଭରେ ସେ ଏହାକୁ ଚାଲାଣ କରୁଥିବା ସ୍ୱୀକାର କରିଥିଲା। ତେବେ ଅନଲାଇନରେ ଟ୍ରକକୁ ଯୋଡ଼ାରୁ ବୁକ୍ କରାଯାଇଥିବା ବୋଲି ସେ କହିଛି। ରାସ୍ତାରେ ଜଣେ ଅଚିହ୍ନା ଯୁବକ ମଧ୍ୟ ଡିଜେଲ ପକାଇବାକୁ 20,000 ଟଙ୍କା ଦେଇଥିବା ଜଣାପଡ଼ିଛି। ଏନେଇ କେବଳ ଡ୍ରାଇଭର ଧରାପଡ଼ିଥିବା ବେଳେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ତଦନ୍ତ ଚାଲିଛି।
ଡ୍ରାଇଭର କମ୍ ଓନର ସେ ଗିରଫ ହୋଇଛନ୍ତି। ତାଙ୍କର ଗୋଟେ ମୋବାଇଲ ଫୋନ୍ ସିଜ୍ ହୋଇଛି ଓ ଏଥିରେ ଯେଉଁ ଅଦା ବସ୍ତା ଥିଲା, 93 ବସ୍ତା ଅଦା ଥିଲା ଓ ତା ମଧ୍ୟରୁ ଏକ ଗୋଟେ ଟନ୍ ଗଞ୍ଜେଇ ମିଳିଛି। ଏଥିରେ ଯେଉଁ ଗଞ୍ଜେଇ ଯେଉଁ ତାର ବଜାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ଯାହା ଆମ ପାଖରେ ପ୍ରାଥମିକ ତଦନ୍ତ ଯାହା ସୂଚନା ଅଛି, ଏହା କୋରାପୁଟ ଜିଲ୍ଲାର ଆମର ଇଣ୍ଟର ଏରିଆରୁ ପଞ୍ଜାବ ଚୋରା ଚାଲାଣ ହେଉଥିଲା। ଯେହେତୁ ଘଟଣା ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ଏହାର ଅନୁଧ୍ୟାନ ଚାଲିଛି।
मैंने तो गाड़ी में देखा था, ये नहीं पता नहीं, मुझे तो बाद में पता लगा ये अदरक है, बस क्या है। हम तो अदरक लोड करने आया था ये, और हमें क्या पता गाड़ी में क्या लोड कर दिया था झूठ बोल के। मैं तो बताया, मुझे तो ऐसा था मेरे पास अदरक है, मैं कहीं चेकिंग कर लो, जो करना है करो आप। तो इन्होंने तो चेकिंग किया अपना। अभी क्या करेंगे मुझे तो पता नहीं, मैं कोई प्रोफेशनल तो है नहीं इस चीज़ में भी, बहुत मैंने एक्सपीरियंस है। मैं तो ईमानदार हूँ, अपनी गाड़ी चलाने वाला हूँ आदमी, खुद का कमाने वाला हूँ, मैंने अपनी मेहनत से गाड़ी ली।